ବଲାଙ୍ଗୀର ବିଜେପିରେ ଫାଟ ଜଳ ଜଳ, ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଭିତରେ ବୈଠକ କରୁଥିଲେ ମନ୍ତ୍ରୀ, ବାହାରେ ବସିଲେ ବିଧାୟକ। ମନ୍ତ୍ରୀ ଶୁଣୁନାହାନ୍ତି ବିଧାୟକଙ୍କ କଥା, ବିଜେପିର ଇଏ କି ଅବସ୍ଥା? ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମୋହନଙ୍କ ଦଳର ଫାଟ। ବିଜେପି ପାର୍ଟି ଅଫିସରୁ ଯାଇ ବଲାଙ୍ଗୀରରେ ପହଞ୍ଚିଲାଣି ଭାରତୀୟ ଜନତା ପାର୍ଟିର କନ୍ଦଳ। ଭିତରେ ମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି ତ ବାହାରେ ଏକାକୀ ବସିଛନ୍ତି ସେହି ଅଞ୍ଚଳର ବିଧାୟକ। ବିଧାୟକଙ୍କୁ କରାଯାଉଛି ଅଣଦେଖା, ମୁହଁ ଖୋଲିଲେ ଖୋଦ୍ ବିଧାୟକ। ବିଜେପି ସାଂସଦ ଓ ବିଜେପି ମନ୍ତ୍ରୀଙ୍କ ବିରୋଧରେ ବିଜେପି ବିଧାୟକ ହିଁ ପ୍ରତିବାଦ କରିଛନ୍ତି। ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ କଥା ଏବେ ବିଜେପିର ବିସ୍ଫୋରଣ ସୃଷ୍ଟି କରିଛି। ତେବେ ବିଧାୟକଙ୍କ ଏହି ହାଇ ଡ୍ରାମାରେ ବୈଠକ ହୋଇପାରିଲା ନାହିଁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସରକାରକୁ ବର୍ଷେ ପୂର୍ତ୍ତି ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଏକ ସପ୍ତାହ ବ୍ୟାପୀ ଉତ୍ସବ ମନାଇବା ପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଏହି ମେଗା ସେଲିବ୍ରେସନରେ ଦଳର ଶୀର୍ଷ ନେତୃତ୍ୱ ଓ କେନ୍ଦ୍ର ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ଏପଟେ ବିଧାୟକ ମନ୍ତ୍ରୀଙ୍କ ହାଇ ଡ୍ରାମା ଦଳର କନ୍ଦଳକୁ ପଦାରେ ପକାଇଛି। ବାରମ୍ବାର ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ମୋହନ ସରକାରଙ୍କ ଅଡୁଆ ବଢ଼ାଇଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାରେ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ କରିବା ଏବଂ ବାହାରେ ବିଧାୟକ ବସି ରହିବା ଘଟଣା ପୁଣି ଥରେ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। 11 ମାସ ହୋଇଗଲା, ହେଲେ ଓଡ଼ିଶାର ସାଧାରଣ ଜନତାଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ନା ସାଧାରଣ ଜନତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ନା ଦଳୀୟ କନ୍ଦଳକୁ ଆୟତ୍ତ କରିବାରେ ସଫଳ ହେଉଛନ୍ତି। ବିଜେପିର ଏତେ ବିଫଳତା ମୋଦିଙ୍କ ଟେନସନକୁ ଦ୍ୱିଗୁଣିତ କରୁଛି। ତେବେ ଦେଖିବାକୁ ଅପେକ୍ଷା, ବିଜେପିର ଏହି ଗୋଷ୍ଠୀ କନ୍ଦଳକୁ ମୋଦି ଆୟତ୍ତ କରିବାରେ କେତେ ସଫଳ ହେଉଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।